ଭାରତ ଚୀନ ଏଲଜି ସ୍ତରୀୟ କଥାବାର୍ତ୍ତାରୁ ଆସିଲା ସକାରାତ୍ମକ ସଂକେତ। ଆଜି ଦୁଇ ଦେଶ ମଧ୍ୟରେ ବସିଥିବା ବୈଠକ ଶେଷ ହୋଇଛି। ବୈଠକ ଶେଷ ପରେ ଭାରତୀୟ ସେନା ମୁଖପାତ୍ରଙ୍କ ପ୍ରଥମ ବୟାନ ସାମ୍ନାକୁ ଆସିଛି। ଆଜି ଉଭୟ ପକ୍ଷର ଆଲୋଚନା ପରେ ସେନା ମୁଖପାତ୍ର କହିଛନ୍ତି, ଭାରତ ଚୀନ ସୀମାର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଆଗକୁ ମଧ୍ୟ ଉଭୟ ଦେଶ ମଧ୍ୟରେ ସେନା ଆଉ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିବ। ଏଥିରୁ ଅନୁମାନ କରାଯାଇପାରେ ଯେ ଉଭୟ ରାଷ୍ଟ୍ର ମଧ୍ୟରେ ବିବାଦର ସମାଧାନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେଲେ ଏହି ସମାଧାନ ଆଗକୁ ଅଗ୍ରଗତି କରିବ। ବୈଠକରେ ଆଲୋଚନା ପାଇଁ ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ। ଏଲ୍ଏସି ନିକଟରେ ଥିବା ମଲଡୋରେ ବୈଠକ ଆୟୋଜିତ ହୋଇଥିଲା। ଚୀନକୁ ମାତ୍ ଦେବାକୁ ହେଲେ ଚୀନ ସାମଗ୍ରୀକୁ ବର୍ଜନ କର। ଲଦାଖ ସୀମାରେ ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ଏହି ବୟାନ ଦେଇଛନ୍ତି ଯୋଗଗୁରୁ ରାମଦେବ। କହିଛନ୍ତି, ସାମାଜିକ, ଆର୍ଥିକ, ରାଜନୀତି ସବୁ କ୍ଷେତ୍ରରେ ଚୀନକୁ ଭାରତରେ ବହିଷ୍କାର କରାଯିବା ଜରୁରୀ। ଏଥିସହିତ ସେ କହିଛନ୍ତି, ସୀମାରେ ଚୀନ ସେନାକୁ ଜବାବ ଦେବା ପାଇଁ ଭାରତ ପୁରା ସକ୍ଷମ। ଘରୋଇ ଡାକ୍ତରଖାନାଗୁଡ଼ିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କଡ଼ା ଚେତାବନୀ। ଯଦି କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିବା ପାଇଁ ଘରୋଇ ଡାକ୍ତରଖାନା ମନା କରନ୍ତି, ତେବେ ଏହାକୁ ବରଦାସ୍ତ କରାଯିବନି ବୋଲି କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି, କିଛି ଘରୋଇ ଡାକ୍ତରଖାନା ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ଶଯ୍ୟାକୁ ନେଇ କଳା ଧନ୍ଦା କରୁଛନ୍ତି। ଏହା ପଛରେ କିଛି ମାଫିଆ ବି କାମ କରୁଛନ୍ତି। ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଲେ ବିଏସ୍ପି ସୁପ୍ରିମୋ ମାୟାବତୀ। ମାର୍ଚ୍ଚ 2021 ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ପ୍ରଣୟନ କରାଯିବନି ବୋଲି ଗତକାଲି ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାୟାବତୀ କହିଛନ୍ତି। ଜୁଲାଇ 21ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। କରୋନା କଟକଣା ପାଇଁ ଚଳିତ ବର୍ଷ କେବଳ 14 ଦିନ ଧରି ଚାଲିବ ଯାତ୍ରା। ତେବେ ଯାତ୍ରା ପାଇଁ କିଛି ଗାଇଡଲାଇନ୍ ଜାରି କରାଯାଇଛି। ଅଗଷ୍ଟ 3ରେ ଶେଷ ହେବ ଏହି ଯାତ୍ରା। ଜେଡିୟୁ ବିରୋଧରେ ଆରଜେଡିର ବିକ୍ଷୋଭ। ରାଜ୍ୟର ଶ୍ରମିକ, ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦୁର୍ଦ୍ଦଶା ନୀତିଶ ସରକାର ଶୁଣୁନଥିବାର ଅଭିଯୋଗ କରିଛି ଆରଜେଡି। ଏନେଇ ଆଜି ଘଟଣାରେ ନୀତିଶଙ୍କ ବିରୋଧରେ ପୋଷ୍ଟର ଲଗାଇଛି ଆରଜେଡି। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ତଦନ୍ତକାରୀ ସଂସ୍ଥା ମୁଖ୍ୟାଳୟରେ କରୋନା ପହଞ୍ଚିଛି। କାର୍ଯ୍ୟାଳୟର ଜଣେ ଅଧିକାରୀ କରୋନା ଆକ୍ରାନ୍ତ ଥିବା ସୂଚନା ମିଳିଛି। ଘଟଣା ପରେ ଅନ୍ୟ 10 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଆମେରିକାର ଜର୍ଜିଆରେ ବିମାନ ଦୁର୍ଘଟଣାଗ୍ରସ୍ତ। ପ୍ରାଇଭେଟ୍ ଜେଟ୍ରେ କ୍ରିଉଙ୍କ ସହିତ 5 ଜଣ ଯାତ୍ରୀ ଥିଲେ ଆଉ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକୁ ଏକ ଗ୍ରାମୀଣ ଇଲାକାରେ ଏହା ଖସି ପଡ଼ିଥିଲା। ବିମାନର ଇଞ୍ଜିନରେ ତ୍ରୁଟି ପରିଲକ୍ଷିତ ହେବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। କରୋନା ସଂକ୍ରମଣରେ ଇଟାଲୀକୁ ଟପିଗଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,36,000 ପାର କରିବା ପରେ ବିଶ୍ୱରେ 6 ନମ୍ବର ସ୍ଥାନରେ ପହଞ୍ଚିଛି ଭାରତ। ବର୍ତ୍ତମାନ ଦେଶରେ 1,15,942 ଆକ୍ଟିଭ କେସ୍ ଅଛି। ଦେଶରେ ଗତ 24 ଘଣ୍ଟାରେ 9,887 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ ସର୍ବାଧିକ 294 ଜଣଙ୍କର ଜୀବନ ଯାଇଛି କରୋନାରେ। ଏହି ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 6,642କୁ ବୃଦ୍ଧି ପାଇଛି। America, Brazil, Russia, Britain, Spain ପରେ ସର୍ବାଧିକ କରୋନା ଆକ୍ରାନ୍ତରେ ବିଶ୍ୱରେ ଷଷ୍ଠ ସ୍ଥାନରେ ରହିଛି ଭାରତ। ଇଟାଲୀରେ କରୋନା ଆକ୍ରାନ୍ତ ସଂଖ୍ୟା 2,34,000 ରହିଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,36,657 ରହିଛି। ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସର୍ବାଧିକ କରୋନା ମାମଲାରେ ମହାରାଷ୍ଟ୍ରରେ ଦେଖାଯାଉଥିବା ବେଳେ ବାଦ୍ ପଡ଼ିନାହାନ୍ତି ପୋଲିସ କର୍ମୀ। ରାଜ୍ୟରେ ମୋଟ 2567 ଜଣ ପୋଲିସ କର୍ମୀ କରୋନା ଆକ୍ରାନ୍ତ ହୋଇଥିବା ବେଳେ 33 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଆଉ 2 ଜଣ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି। ଆସାମରେ କାୟା ବିସ୍ତାର କରୁଛି କରୋନା। ଗତ ସପ୍ତାହରୁ ମଧ୍ୟରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 60% ବୃଦ୍ଧି ପାଇଛି। 7 ଦିନ ମଧ୍ୟରେ 1187 ମାମଲା ସାମ୍ନାକୁ ଆସିବା ସହିତ ରାଜ୍ୟରେ ମୋଟ 23,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ କରୋନା କାଳ। ଗୋଟେ ଦିନରେ 1130 ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଏହା ସର୍ବାଧିକ ମାମଲା। ତେବେ 24 ଘଣ୍ଟାରେ 25 ଜଣଙ୍କର ମୃତ୍ୟୁ ହେବା ସହିତ ଏହା ଚିନ୍ତାର ବିଷୟ ପାଲଟିଛି।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,334 ରହିଛି। ମେ 4ରୁ ଜୁନ୍ 2 ଭିତରେ 33 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜଧାନୀରେ ମୋଟ ମୃତକଙ୍କ ସଂଖ୍ୟା 706 ରହିଛି। କ୍ରମାଗତ ବୃଦ୍ଧି ପାଉଛି କରୋନା ସଂକ୍ରମଣ ମାମଲା। ଏବେ ଇଡି ଓ IT କାର୍ଯ୍ୟାଳୟରେ ବି କରୋନା ପହଞ୍ଚିଛି। ଉଭୟ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କାର୍ଯ୍ୟାଳୟକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଇଡିର 6 ଜଣ କର୍ମଚାରୀ ଆଉ ଅଧିକାରୀ, IT କାର୍ଯ୍ୟାଳୟରେ 4 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଭାରତକୁ ପ୍ରଶଂସା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ଭାରତ ଉଠାଇଥିବା ପଦକ୍ଷେପକୁ WHO ପ୍ରଶଂସା କରିଛି। ଡବ୍ଲ୍ୟୁଏଚ୍ଓର ସ୍ୱାସ୍ଥ୍ୟ ବିପର୍ଯ୍ୟୟ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ମାଇକେଲ କେର୍ କହିଛନ୍ତି ଯେ ଦେଶରେ ରୋଗ ବିସ୍ତାରକୁ ସୀମିତ ରଖିବାରେ ଭାରତ ବେଶ୍ ଭଲ ପଦକ୍ଷେପ ଗ୍ରହଣ କରିଛି। ଯଦି ଦେଶରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୁଏ, ତେବେ ଏହା ବଡ଼ ବିପଦ ଆଣିପାରେ ବୋଲି ସେ ଆଶଙ୍କା ବି ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କୁ ମିଳିତ ଜାତିସଂଘର ସ୍ୱତନ୍ତ୍ର ମାନବାଧିକାର ବିଶେଷଜ୍ଞଙ୍କ ଅପିଲ। ପ୍ରବାସୀ ଶ୍ରମିକଙ୍କୁ 15 ଦିନ ଭିତରେ ଘରକୁ ପଠାଇବାକୁ ସୁପ୍ରିମକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅପିଲ କରିଛି ସଂଘ। ଜମ୍ମୁ କାଶ୍ମୀରରେ ବାଦଲ ଫାଟିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ତେବେ କିଛି ଯାନବାହନ ଭାସିଯିବା ସହିତ ଘରଦ୍ୱାର ବି ଭାଙ୍ଗିଯାଇଛି। ଆମେରିକା ପରେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିପାରେ ବ୍ରାଜିଲ। WHO ସହ ସମ୍ପର୍କ ଶେଷ କରିବା ପାଇଁ ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ ଧମକ ଦେଇଥିବା ଚର୍ଚ୍ଚା ହେଉଛି। WHO ଉପରେ ଦୁଇଟି ଅଭିଯୋଗ ଆଣିଛି ବ୍ରାଜିଲ। ରାଷ୍ଟ୍ର କହିଛି WHO ପକ୍ଷପାତିତା ଓ ରାଜନୀତି କରୁଛି। ରାଷ୍ଟ୍ରପତି କହିଛନ୍ତି, WHO ସହିତ ଆମେରିକା ସମ୍ପର୍କ ଛିନ୍ନ କରିବା ପରେ ବ୍ରାଜିଲ ଏହା ଉପରେ ନଜର ରଖିଥିଲା। ଏବେ ସମୟ ଆସିଛି ବ୍ରାଜିଲ ବି ଏହି ପଥ ଅନୁସରଣ କରିବ। ଚୀନରୁ କରୋନା ସଂକ୍ରମଣ ଉତ୍ପତ୍ତି ନେଇ ତଥ୍ୟ ଲୁଚାଇବା ଭଳି ଘଟଣା ସାମ୍ନାକୁ ଆସିବା ପରେ କିଛିଦିନ ପୂର୍ବରୁ WHO ସହିତ ସମ୍ପର୍କ ଛିନ୍ନ କରିଥିଲା ଆମେରିକା। ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଅନୁସରଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଜୁନ୍ ମାସରେ ପ୍ରତି ଶନିବାର ଆଉ ରବିବାର ରାଜ୍ୟକୁ ସଟ୍ଡାଉନ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜିଠୁ ଏହି କଟକଣା ଲାଗୁ କରିଛନ୍ତି ଉତ୍ତରାଖଣ୍ଡ ସରକାର। ରାଜ୍ୟରେ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଜରୁରୀ ସେବା ପାଇଁ ଅନୁମତି ମିଳିଛି। କିଛି ଧାର୍ମିକ ଅନୁଷ୍ଠାନକୁ ବାଦ୍ ଦେଲେ ଜୁନ୍ 8 ତାରିଖରୁ ଦେଶର ଅଧିକାଂଶ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ମିଳିଛି ଅନୁମତି। ଏହା ଭିତରେ ନୂଆ ଗାଇଡଲାଇନ୍ ବି ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦୁଇ ଜଣ ଶ୍ରଦ୍ଧାଳୁଙ୍କ ଭିତରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ଧାର୍ମିକ ଅନୁଷ୍ଠାନରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ୍ କରାଯିବ। ମନ୍ଦିର ଭିତରେ ଘଣ୍ଟା ଓ ଘଣ୍ଟି ବଜାଇବା ଉପରେ ବି କଟକଣା ଲାଗିଛି। ଏଥିସହ ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ପର୍ଶ କରିପାରିବେନି ଶ୍ରଦ୍ଧାଳୁ। କରୋନା ଲକ୍ଷଣ ଥିଲେ ପ୍ରବେଶ ମନା। ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଗାଇଡଲାଇନ୍ ଜାରି କରିଛି।